ତମ ଭାଗ୍ୟ ଖୋଲିଗଲା।
ବାବୁ, ସେ ତ ଅଙ୍ଗଝୋଳରେ ଅଛି, ଆଉ ଆ ଭାଗ୍ୟ କେତେବେଳେ ଖୋଲିଲା?
ଓ। ଭଗବାନ କୃଷ୍ଣ, ଆପଣଙ୍କର ସଖା କୃଷ୍ଣ ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି। ସେ ଫଳଟାକୁ ଆଗ୍ରହ ସ୍ୱରୂପ ଗ୍ରହଣ କରନ୍ତୁ। ରଖ ହେ।
ଆରେ ମୋ ସଖା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ହଁ।
ଆରେ ସେ ବି ଫଳ ପଠାଇଥିବେ, ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ତମର ତ ସାହସ କମ ନୁହଁ। ମୋ ଭାଇକୁ ନଟକୁଟିଆ କହିବା ପାଇଁ ତମକୁ ଅଧିକାର କିଏ ଦେଲା ହେ? ନା ନା, ତମକୁ ଅଧିକାର କିଏ ଦେଲା?
ଏମିତି ଏମିତି ହେଇ ହେଇ ତ ନାଗିଯିଏ।
କିଏ ସିଏ ଗୋଡ଼ ଚକୁଡ଼ି ମାଡ଼ ଲାଗୁଛନ୍ତି। ସତ କଥା, ପେଟ ବଥା।
ହେଲେ ଫଳ ରଖିଅନି।
ନାହିଁ।
ଏ ମାଏ, ଆଜ୍ଞା କହିଲେ ଜେମାମଣି, ଆଜ୍ଞା କହିଲେ ତମ ଭାଇ ବା ସେହି କୃଷ୍ଣ, ସେ ଗୋଟିଏ ନଟକୁଟିଆ, ତେଣୁକରି ଆଜ୍ଞା ଫଳ ରଖିବେ। ତମ ଫଳ ଧରିକି ତମ ଘରକୁ ଯାଅ, ନହେଲେ ରାତ୍ର ପାଇଲେ ରାଳବ ଛକରେ ଭାଗ ପକେଇବେ। ଆଜ୍ଞା ଫଳ ରଖିବେନି, ଯେହେତୁ କୃଷ୍ଣ ଭଗବାନ ନଟକୁଟିଆ।
ନଟକୁଟିଆ?
ହଁ।
ନଟକୁଟିଆ।
ଶୁଣିବ, ଘୋଡ଼ିକିଶୋରରେ ଗୋଟିଏ ପଦ କହିବି, କୃଷ୍ଣ କିପରି ନଟକୁଟିଆ। ତାପରେ ବାପାମାନଙ୍କର ଅନୁରୋଧ ହେଇଛି ସୀତା ଶୋକ, ପରେ ପରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ନାଟକ ପରିସମାପ୍ତି ହବ। ତା ପୂର୍ବରୁ ଆମର ଦାତା ବାବୁମାନଙ୍କୁ ଅନୁରୋଧ, ବିବାହ ସାମଗ୍ରୀ ଟିକେ ଆଣନ୍ତୁ, ଛଞ୍ଚା, ଦକ୍ଷିଣା, ଲୁଗା। ଏମା କୃଷ୍ଣ କିପରି ନଟକୁଟିଆ, ଟିକେ ଘୋଡ଼ିକି ସ୍ୱର ଆସି।
ହଁ।
କାଇଁ?
ତମ ଖୁଡ଼ିକି ମାଡ଼ ହେଇଯାଇଛି।
ଘୋଡ଼ିକି ନାଚ, ଘୋଡ଼ିକି ରହବ, ବାଜ ବାଜିବନି। ଏ ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା। ଯଶୋବନ୍ତୀ ନାରୀ ମନେ କି ବିଚାରି, ଯଶୋବନ୍ତୀ ନାରୀ ମନେ କି ବିଚାରି, ଦିନା କଠିନ କହିଲା, ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା।
ସେଇ ନନ୍ଦସୁତ, ସେଇ ନଟନାଗର କିପରି ନଟକୁଟିଆ?
କିପରି?
ହଁ, ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ।
ହଁ।
ଏ ଦେବଶୈରୀ ତାତ ଭ୍ରାତ ଧରି, ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା। ଦେବଶୈରୀ ତାତ ଭ୍ରାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା। ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ ଆସି ମୋ ପାଶେ ଉଭା ହୋଇଲା। ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା। ମା, କବି ବର୍ଣ୍ଣନା କଲେ ଦେବସ୍ୟ ଐରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ଆଚ୍ଛା। ଦେଖିଲା।
ମା, ଦେବସ୍ୟ ଐରି, ଦେବସ୍ୟ ହେଲେ କିଏ ସେ?
ହଁ।
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଐରି ହେଲେ କିଏ ସେ? ଇନ୍ଦ୍ରଜିତ। ଇନ୍ଦ୍ରଜିତଙ୍କର ତାତ ହେଲେ କିଏ ସେ?
ରାବଣ।
ରାବଣ। ରାବଣର ଭାଇ ହେଲା କିଏ ସେ? କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଅର୍ଥାତ କୁମ୍ଭ ବୋଲନ୍ତେ ମାଠିଆ।
ମାଠିଆ।
ରାଧା ମାଠିଆଟି ଧରି ଭାନୁଜାକୁ ଜାନ୍ତେ ଦେଖିଲା।
ହଁ। ଆଚ୍ଛା।
ଭାନୁ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ଯମୁନା।
ରାଧା ମାଠିଆଟି ଧରି ଯମୁନାକୁ ଯିବା ସମୟରେ କଣ ଦେଖିଲେ ମା?
କଣ ଦେଖିଲେ?
ଶିଖି ନାଥ ମାତ ବାହାନ ଠାଣିରେ ଆସି ମୋ ପାଶେ ଉଭା ହେଲା।
ଆଚ୍ଛା।
ଶିଖି ବୋଲନ୍ତେ ମୟୂର।
ମୟୂର।
ମୟୂରର ନାଥ ହେଲେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱରଙ୍କର ମା ହେଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲେ ସିଂହ।
ସିଂହ।
ଯେମିତି ରାଧା ମାଠିଆଟି ଧରି ଯମୁନାକୁ ଯିବା ସମୟରେ ରାଧା କେମିତି ଯାଉଥିଲେ କି?
ହଁ।
ଚାଲିଲେ କେମିତି ରାଧା? କେମିତି? ହଲି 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 ରାଧା ଯିବା ସମୟରେ କୃଷ୍ଣ ଭଗବାନଙ୍କୁ ଦେଖିଦେଲେ। ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଛନ୍ତି, କୃଷ୍ଣ କେମିତି ଠିଆ ହେଇଛନ୍ତି?
କେମିତି?
ସିଂହ ଠାଣି। ଏଇଟା ସିଂହ ଠାଣି।
ହେଡ଼ି ମତେ ଦେଖେ।
ସିଂହ ଠାଣି ଏଇଟା। ଆରେ ପାର୍ବତୀଙ୍କ ବାହନ ହେଲେ ସିଂହ। ସିଂହ ଠାଣିରେ କୃଷ୍ଣ ଠିଆ ହେଇଛନ୍ତି। ଯେମିତି କୃଷ୍ଣଙ୍କୁ ଦେଖିଦେଲେ ରାଧା, ରାଧାଙ୍କର ଅବସ୍ଥାଟା କଣ ହେଲା?
ହଁ। କଣ ହେଲା ରେ ଅବସ୍ଥା?
ଏ ଚକ୍କିଧାରୀ ସୁତ ଖସି ମୋ ଶ୍ରେଣୀରୁ ପାଥରେ ପଡ଼ିନା ସଗଲା। ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ପାଥରେ ପଡ଼ିନା ସଗଲା। ଏ ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, 11 ମନୁ ନ ସ୍ମରିଲା। ପ୍ରିୟ ସହିରେ ଧନ ମାଳିରେ ଗଳା ମାଳିରେ ନନ୍ଦ ସୁତ ବଡ଼ ସଇଲା।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଦେଇଛନ୍ତି, ରାଧାଙ୍କ ଅବସ୍ଥାଟା କଣ ହେଲା?
ଆଚ୍ଛା, କଣ କହିଲା?
ଚକ୍ରୀଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡି ନାଶ ଗଲା।
ଆଚ୍ଛା।
ଚକ୍ରୀଧାରୀ ହେଲେ କେ? ସେ କୁମ୍ଭାର।
କୁମ୍ଭାର।
କୁମ୍ଭାର ସୁତ ହେଲେ କେ? ସେ ମାଠିଆ।
ମାଠିଆ।
ଏ ଯୋଉ ରାଧା କାଖରେ ମାଠିଆଟି ଧରିଥିଲେ, କୃଷ୍ଣଙ୍କୁ ଦେଖିଦେବା କ୍ଷଣି ଏ କାଖରୁ ମାଠିଆଟି ଖସି ମାଥରେ ପଡି ନାଶ ଗଲା।
ଆଚ୍ଛା।
ମାଥ ବୋଲନ୍ତେ ପୃଥିବୀ।
ପୃଥିବୀ।
ପୃଥିବୀ ପୃଷ୍ଠରେ ମାଠିଆଟି ପଡି ମାଠିଆଟା ଭାଙ୍ଗିଗଲା ଲୋ ଝିଅ। ମାଠିଆ ଭାଙ୍ଗିକିରି ପଡିଛି। ଏଣେ ରାଧାଙ୍କର ଅବସ୍ଥାଟା କଣ ହେଇଛି?
କଣ ହୋଇଛି?
ସତ ଦଶ ଯୋଗ ଆରମ୍ଭ କରନ୍ତି, 11 ମନୁ ନ ସ୍ମରିଲା।
ଆର ଅର୍ଥ କଣ?
ସତ ଦଶ ବୋଇଲେ କେତେ? 17। 17। ସତ ଦଶ ବୋଇଲେ 17। 27 ଯୋଗ ନକ୍ଷତ୍ରରେ 17ରେ କଣ ଅଛି ଜାଣିଛ?
କଣ ଅଛି?
27 ଯୋଗ ପଡିଛ। ବିଷ କୁମ୍ଭ, ପ୍ରୀତି, ସୌଭାଗ୍ୟ, ସଭବନ, ପ୍ରୀତି, ଶୂଳ, ଗଣ୍ଡ, ବୃଦ୍ଧି। ଏ ଯୋଉ ସପ୍ତ ରହିଛି ଯୋଗ, 27 ଯୋଗ ରହିଛି। 17 ଅଛି ବିତିବାତ। ବିତିବାତ।
ବିପି ଉଠେଇଦେଲା ରାଧାଙ୍କୁ।
ଯେମିତି କୃଷ୍ଣଙ୍କୁ ଦେଖିଦେଲେ ରାଧା, ରାଧାଙ୍କର ମା ବିପି ଉଠିଗଲେ।
ବିପି ଉଠିଗଲା।
ହାଇ ବିପି ହେଇଗଲେ ରାଧା।
High voltage, that is my.
11 ମନୁ ନ ସ୍ମରିଲା।
ହଁ।
11ରେ କଣ ଅଛି ମା? ବୁଧ।
ବୁଧ।
ଅର୍ଥାତ ରାଧାଙ୍କର ଯୋଉ ହାଇ ବିପି ହେଇଗଲା, ଆଉ ରାଧାଙ୍କର ବୁଦ୍ଧି ଜ୍ଞାନ କିଛି ରହିଲା ଏମିତି ତାଟକା ହେଇକି ରାଧା ଖାଲି ଚାହିଁକି ରହିଲା। ସେଇ ସମୟରେ କୃଷ୍ଣ କଣ କଲେ?
କଣ?
କୃଷ୍ଣ କଲେ କଣ?
କଣ କଲେ?
ରାଧାଙ୍କୁ ଯାଇକି ବିନୟ ହେଇକିରି କହିଲେ।
କଣ କହିଲେ?
କଣ? ହରେ, ମୁଁ କୃଷ୍ଣ ମାଡ଼ କରି ବୋଲେ, ମୁଁ କହିଲା ପରେ ତୁ କରୁ। ସେ ରାଧାକୁ ସିଲ୍ ମାରିଦିଅ ରେ। ଏ ମା, ଏଣେ ମାଠିଆଟା ଭାଙ୍ଗିକିରି ପଡିଛି। ରାଧା
ହାତରେ ଖଡା ସିଜୁନି, ସବୁ ଯନ୍ତ୍ରପାତିରେ ହାତ ମାରୁଛି।
ଏ ମା, ସେଇ ସମୟରେ କୃଷ୍ଣ ରାଧାକୁ କହୁଛନ୍ତି।
କଣ କହିଲେ?
ମହି ଧରା ଧର ରିପୁ ଯାୟା ଭାବେ ବିନୟରେ ମତେ କହିଲା। ମହି ଧରା ଧର ରିପୁ ଯାୟା ଭାବେ ବିନୟରେ ମତେ କହିଲା।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମାନ ମହତ ନେଲା। କେଡ଼େ କଥା ସେ କଲା, ମାନ ମହତ ନେଲା। ଖଟିଆ ସେ ନଟିଆ ନଟକୁଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ହରି ହରି।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ପଣତ ଧରି ଉଟାରିଲା, ପଣତ ଧରି ଉଟାରିଲା, ପ୍ରିୟ ସହିରେ ଗଳା ମାଳିରେ ନନ୍ଦ ସୁତ ବଡ଼ ସହି।
ନନ୍ଦସୁତ।
ଚଣ୍ଡାଳ ପିଲା, କଣ ଶୋଇଲୁ କଣ?
ଅଳସୁଆ ଲାଗିଲା ଯେ ଅଳସ ଭାଙ୍ଗୁଥିଲି ମାମୁଁ।
କେ ଏବେ ପର୍ଯ୍ୟନ୍ତ ଶୋଉନଥିଲୁ?
ଏ ପୁଅ, ପିଲାମାନଙ୍କର ତଳ ଆଡେ ମାନେ ଗୋଡ ଆଡେ ଦେଖିଲେ ନାଟ ଶିଖି ପାରିବୁନି।
ତଳଟାକୁ ଦେଖିଲେ
ଏ ଅଭିନୟ ହାତ ଦେଖେ।
ପାଦ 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 ପାଦ। ତେଣୁ କରି ସରକାର ନିୟମ କରୁଛି ବାଇଆ ବନ୍ଦ। ଏଥିପାଇଁ ଆଗା ଆଉ କିଛି ନାହିଁ।
ସମସ୍ତେ ବନ୍ଦ କରିଦେଲେ, ଖାଲି ଦିଟା ପାର୍ଟି ଏକା ଚାଲୁ ଅଛି।
ଏ ମା ଏ, କୃଷ୍ଣ ଭଗବାନ ରାଧାଙ୍କୁ କଣ ବୋଲି କହିଲେ?
ହଁ। କଣ କହିଲେ?
ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା।
ହଁ।
ମହି ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କରିଛି କିଏ ସେ?
ବାସୁକି।
ପର୍ବତ।
ପର୍ବତ।
ମହି ଧରା ଧର ରିପୁ ଜାୟା ଭାବେ, ଏ ଗୋଟେ ପ୍ରକାର ଅର୍ଥ। ମହି ବୋଲନ୍ତେ ପୃଥିବୀ, ପୃଥିବୀ କି ଧାରଣ କରିଛି କିଏ ସେ? ବାସୁକି। ବାସୁକିକୁ ଧାରଣ କରିଛି କିଏ ସେ? ମହାଦେବ।
ଆଚ୍ଛା।
ମହାଦେବଙ୍କର ପୁଅ ହଉଛି କିଏ ସେ? ମହି ଧରା ଧର ରିପୁ ଜାୟା। ମହାଦେବଙ୍କର ରିପୁ ହେଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ଜାୟା ହେଲେ ଆର ଅର୍ଥ କରିବାଟା ବଡ କଷ୍ଟ।
ରତି ଦେବୀ।
ତେଣୁ କୃଷ୍ଣ ଭଗବାନ ରାଧାଙ୍କୁ କହିଲେ, ହେ ରାଧେ, ବିନୟରେ ମତେ କହିଲେ।
ହଁ। ଓ। କଣ?
କୃଷ୍ଣ ବିନୟ ହୋଇ ରାଧାଙ୍କୁ କହିଲେ, ଆଗ ରାଧା ମାଇ,
ହଁ।
ଆଗ ରାଧା ମାଇ।
ହଁ।
ଥାରେ ପଣତରା କାନ ଧରୁଛୁ ରେ? ହେ! କନ୍ଦର୍ପଙ୍କର ସ୍ତ୍ରୀ ହେଲେ ରତି ଦେବୀ। ଆଗ ରାଧା ମାଇ, ମତେ ଟିକେ ରତିଦାନ ଦିଅ।
ମତେ ଟିକେ ରତିଦାନ ଦିଅ।
ମୁଁ ତମକୁ ବିନୟ ହେଇକିରି କହୁଛି, ମତେ ଟିକେ ରତିଦାନ ଦିଅ।
ଟିକେ ଦିଅ।
ରାଧା କହିଲେ, ହେ କୃଷ୍ଣ, ହେ ଶ୍ୟାମ, ଆଜି ମତେ ସମୟ ନାହିଁ।
ହେ କାହ୍ନା, ଆଜି ମୋର ବେଳ ନାହିଁ।
ତେଣୁ ଆଜି ମତେ ଛାଡି ଦିଅ।
ଛାଡି ଦିଅ।
ମୁଁ କଥା ଦଉଛି, କାଲିକି ଆସି ମୁଁ ତମକୁ ପ୍ରୀତି ଦେବି।
ଦଉଛି,
ଆଜି ତ ମୁଁ ସମ୍ଭାଳି ପାରିବିନି।
ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଉଠାରି। ଯେତେବେଳେ ରାଧା ନାହିଁ କରିଦେଇଛନ୍ତି, ବାଇ ପ୍ରାୟ ହୋଇ ଅର୍ଥାତ ବାଇଆ ହୋଇ ରାଧାଙ୍କର ପଣତଟାକୁ ଧରିଦେଲେ। ରାଧାଙ୍କର ଯେମିତି ପଣଟାକୁ ଧରିଦେଇଛନ୍ତି, ସେଇ ସମୟରେ ପଣତଟାକୁ ଧରି କୃଷ୍ଣ କଲେ କଣ?
କଣ?
କଶ୍ୟପ କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। କଶ୍ୟପ କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପଇନ୍ଦ୍ର ଭଞ୍ଜ କହିଲା ପ୍ରିୟ ସହିରେ।